ମଣିଷ ମଲା ପରେ ବିଭାଗୀୟ ଅଧିକାରୀ କହୁଛନ୍ତି ମୃତକଙ୍କ ପରିବାରକୁ ମିଳିବ 4,70,000 ଟଙ୍କା। ଏଇ ଟଙ୍କା ହୁଏତ ପରିବାର ଲୋକଙ୍କ କାମରେ ଆସିବ, କିନ୍ତୁ ଯେଉଁ ଲୋକଟି ଚାଲିଗଲେ ସେ କ'ଣ ଆଉ ଫେରିଆସିବେ? ଘରର ମୁରବୀଙ୍କ ମୃତ୍ୟୁ ପରେ ସମସ୍ତେ ଅଧୈର୍ଯ୍ୟ। ଇଏ ମାଆଙ୍କୁ ଦେଖନ୍ତୁ, ନିଜ ସମ୍ପର୍କୀୟଙ୍କୁ ହରାଇ କେମିତି ମୁଣ୍ଡ ପିଟି କାନ୍ଦୁଛନ୍ତି। କଟକ ବଡ଼ମ୍ବା ସାତଗଛିଆ ଗାଁର ଧନେଶ୍ୱର ବେହେରା ହାତୀ ହତ୍ୟା ଅଭିଯୋଗରେ ବନ ବିଭାଗର ଅଧିକାରୀ ତାଙ୍କୁ ଘରୁ ଉଠାଇ ନେଲେ। ସକାଳୁ ଖବର ଆସିଲା ଧନେଶ୍ୱରଙ୍କ ମୃତ୍ୟୁ ଘଟିଛି। ଇଏ ହେଉଛି ତା ପରର ଦୃଶ୍ୟ। ରୋଜଗାରିଆ ବ୍ୟକ୍ତିଙ୍କୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ମୃତ୍ୟୁ ପରେ ହୁଏତ ତାଙ୍କୁ କ୍ଷତିପୂରଣ ମିଳିବ, ଆଉ ମୃତକଙ୍କ ପରିବାରରୁ ଜଣଙ୍କୁ ଚାକିରି ମିଳିବ, କିନ୍ତୁ ଏତେ ସବୁ ପରେ ମୃତ ବ୍ୟକ୍ତି କ'ଣ ପୁଣି ଥରେ ଜୀବିତ ହୋଇଉଠିବେ କି? ସ୍ତ୍ରୀ ମଥାରୁ ସିନ୍ଦୁର ଲିଭିଗଲା, ଆଉ ପିଲାମାନେ ବାପା ଛେଉଣ୍ଡ ହେଇଗଲେ। ପରିବାର ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି, ଧନେଶ୍ୱର ବେହେରାଙ୍କୁ ବନ କର୍ମଚାରୀମାନେ ହିଁ ହତ୍ୟା କରିଛନ୍ତି। ସେମାନଙ୍କ ଅଭିଯୋଗ ଆଧାରରେ ଆଠଗଡ଼ ବନଖଣ୍ଡର 2 ଏସିଏଫ୍ ଓ ବଡ଼ ରେଞ୍ଜରଙ୍କ ସମେତ 6ରୁ 7 ବନ କର୍ମଚାରୀଙ୍କୁ ପୋଲିସ ଅଟକ ରଖିଛି। ଏପଟେ ମୃତକଙ୍କ ଝିଅ କହିଛନ୍ତି, ଆମକୁ ନ୍ୟାୟ ମିଳିବା ଦରକାର।
ଭାଉଜ ବୋଉ ଗଲୁ ନେଇକି ମୋ ଭଉଣୀ ଘରକୁ ଭଲ ମନ୍ଦ ନୟାଗଡ଼। ନୟାଗଡ଼ରୁ ଫେରିଲା ବେଳକୁ ମୋ ବାପାକୁ ଭିଡ଼ିକି ନେଲେ। ଆମକୁ ବି, ଆମେ ମାଇପି ଲୋକମାନଙ୍କୁ ବି ବାଡ଼ା ମାରା, ଆମକୁ ବି ଦେଖୁନ୍ତେ ଦେଲେ। ଆମେ କହିଲୁ ବୋଲି କାଲି କହିଲେ ନା ତୋ ବାପାକୁ ଦେଖେଇ ଦବୁ, ତମେ କ'ଣ ଚଦୁଛ ଆମକୁ? ଆମେ କହିଲୁ ଆମେ ଲେଡ଼ିଜ୍ ଲୋକ, ଆମ ଦେହରେ କ'ଣ ହାତ ଦଉଛ? ନା ଆମେ ତୋ ବାପାକୁ ମାରିଦେଲେ ତମେ ଆମର କ'ଣ କରିବ? ଆମେ ଗରିବ ଲୋକ ବୋଲି ଆମକୁ ହିଁ ଦେଶ ତମର କଥା କଲେ। ସତକୁ ସତ ମୋ ବାପାକୁ ବାଡ଼େଇକି ମାରିଦେଲେ।
ହଁ, ସେ ପ୍ରତିଶୋଧ ଦେଇକିନା କହିଛନ୍ତି କି ଦେବେ 5,70,000 ଦେବେ, ଦେନ୍ ସେ 30,000 ଦେବେ ତହସିଲଦାର କହିଛନ୍ତି, ଆଉ ଦେନ୍ ଫାଇନାଲ୍ କରିଛନ୍ତି କି ତାଙ୍କ ପୁଅକୁ ଜବ୍ ଦେବେ, ମତଲବ କି ଭାଇକି ଜବ୍ ଦେବେ। ତ ସେଇଟା ମୁଁ ତାଙ୍କୁ କହିଛି କି ତ ମାସେ ସେ କହିଲେ ମାସେ ଏଇଟା ହେବନି, 7 ଦିନ ଭିତରେ ଆପଣ ଟ୍ରାଏ କରନ୍ତୁ ଦେବା ପାଇଁ। ଦେନ୍ ଦେଇସାରିଲା ପରେ ଆଉ ବାକି ଯେଉଁ ଏବେ ଯେଉଁ ଯିବେ ସେ ଶବ ଆଣିବା ପାଇଁ, ମୁଁ ତାଙ୍କୁ ସେଇ କଥା କହିଛି କି କହିଲି ଶବ ଆଣି ସାରିଲା ପରେ ଯେମିତି ୟାକୁ ଯେଉଁ ଦେବେ ଜବ୍ ଦେବେ, ୟା ଉପରେ ଯେମିତି କିଛି ବି ନ ଆଞ୍ଚ ଆସେ। ଜଣକୁ ଯଦି ନ ମାରିବେ ସେମିତି ଜଣକୁ କଥା କହିଲେ ଜଣେ ମରିଯିବନି, ଏଇଟା ତ କିଛି ତ ଷଡ଼ଯନ୍ତ୍ର ତାଙ୍କର ଅଛି। ଯେଉଁମାନେ ଏନି ପାର୍ଟି ଅପୋଜିଟ୍ ପାର୍ଟି ସେମାନେ କିଛି ତ ରଖିଛନ୍ତି।
ସନ୍ଦେହରେ ଧରିକି ନେଇ ଯାଇଛନ୍ତି। ସେ ଝିଅ ଘରକୁ ଯାଇଥିଲା, ବାଟରେ ଆଇଲା ବେଳକୁ ଅଟୋରେ ଯାଉଥିଲା ତ ଅଟୋରୁ ଧରିକି ଆଣିକି ତାକୁ ଜବରଦସ୍ତି ବୋଲେରୋରେ ଭରି କରିକି ଧରିକି ନେଇଗଲେ। ଧରିକି ନେଇ ଯାଇଛନ୍ତି, ନେଇକି ରାତିରେ ବାଡ଼ା ବାଡ଼ି କରିକି ମାରିକି ସାରିଲା ପରେ ଆମ ଘରକୁ ଫେର 7 ଖଣ୍ଡ ବୋଲେରୋ ଧରିକି ଆଇଥିଲେ ରାତିରେ। ଆମ ଘର ଦ୍ୱାର ସବୁ ଖୋଜିଲେ, କହିଲେ କେଉଁଠି ହାତୀ ଦାନ୍ତ ରଖିଛ କି ବନ୍ଧୁକ ରଖିଛ ଦିଅ। ଜବରଦସ୍ତି ଆମକୁ ଗୋଟେ ଧକ୍କା ଫକା ଦେଇକି ଗୋଟେ ଉଠା ଉଠି କରିକି ଘର ଦ୍ୱାର ଆଟୁ ପତ୍ର ଆମର ଚାଉଳ ପତ୍ର ସବୁ ଖୋଜିକି ଗଲେ, କିଛି ପାଇଲେନି। ସେଠୁ ଫେରିକି ତାଙ୍କର ଗଲେ। ସକାଳୁ ଆମକୁ ଫୋନ୍ ପାଇଲେ, ଆମକୁ ବି ସେ କହିନାହାନ୍ତି, ଅନ୍ୟ ଲୋକଠୁ ଆମେ ଶୁଣିଲୁ ଯେ ଆମ ଭାଇ ମରିଯାଇଛି ବୋଲି। ସେ ଆମେ ସକାଳୁ ଯାଇକି ବଡ଼ବାରସିଂ ଷ୍ଟାଫ୍ ଆମର ଗ୍ରାମ ପଞ୍ଚାୟତ ସେଇଠି ଆମ ସରପଞ୍ଚକୁ ଧରିକି ଆମେ ଷ୍ଟ୍ରାଇକ୍ କରିଥିଲୁ।
ତାଙ୍କର ଅଭିଯୋଗ ହେଲା ଯେ ବନ ଖଣ୍ଡର ଯେଉଁ ଅଧିକାରୀମାନେ ଥିଲେ ତାଙ୍କୁ ଆସଲ୍ଟ କରିଛନ୍ତି, ଆସଲ୍ଟରେ ମୃତ୍ୟୁ ହୋଇଛି। ଉପରୋକ୍ତ ସଂକ୍ରାନ୍ତରେ ବର୍ତ୍ତମାନ ଗ୍ରାମବାସୀ ଉତ୍ତ୍ୟକ୍ତ ଥିଲେ। ବଡ଼ବାରସିଂ ଛକରେ ଏବଂ ପାଖାପାଖି ଛକରେ 2-3 ଜାଗା ସେମାନେ ରାସ୍ତାରୋକ କରିଥିଲେ। ଆମେ ଜନପ୍ରତିନିଧି ତାଙ୍କର ପରିବାର ସମ୍ପର୍କୀୟମାନଙ୍କ ସହିତ କଥାବାର୍ତ୍ତା ହେଇଛୁ। କମ୍ପେନସେସନ୍ ଯାହା DFO declare କରିଛନ୍ତି ଏବଂ ରେଡ଼କ୍ରସ୍ ତରଫରୁ ଆମେ ଇମିଡ଼ିଏଟ୍ 30,000 4,70,000 ଦେବା ପାଇଁ ସେ କହିଛନ୍ତି ଏବଂ 30,000 ଟଙ୍କା ବର୍ତ୍ତମାନ ଆମର ରେଡ଼କ୍ରସ୍ ତରଫରୁ ଆମେ ତାଙ୍କୁ ଦେଉଛୁ। ବର୍ତ୍ତମାନ ତାଙ୍କ ସ୍କ୍ୱାଡ଼ର ଯାହା ଅଛନ୍ତି ରେଞ୍ଜର ଯାଇଥିଲେ ଏବଂ ଜଣେ ACF ଏବଂ ତାଙ୍କ ସହିତ 13-14 ଜଣ ଯାହା ଯାଇଥିଲେ ରେଡ଼୍ରେ, ଆମେ ତାଙ୍କୁ ଅଟକ କରିଛୁ ଏବଂ ତାଙ୍କ ସହିତ ଇଣ୍ଟରୋଗେସନ୍ ଆମେ ଚାଲିଛି।
ପ୍ରକୃତରେ ଧନେଶ୍ୱର ବେହେରାଙ୍କ ମୃତ୍ୟୁ କେମିତି ଘଟିଲା ତାହା ସ୍ପଷ୍ଟ ହୋଇନି, କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଚଳାଇଛି। ସେପଟେ ଧନେଶ୍ୱରଙ୍କୁ ହରାଇ ପୁରା ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। କଟକରୁ ପ୍ରଭାତ ବିଷୋୟୀ, ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।